ବାସଭବନ ଛାଡ଼ିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚିଠି ଲେଖି ଲୋକସଭା ସଚିବାଳୟର ଡେପୁଟି ସେକ୍ରେଟାରୀଙ୍କୁ କଲେ ଅବଗତ। ଲୋକସଭା ସଦସ୍ୟ ପଦ ରଦ୍ଦ ହେବା ପରେ ବାସଭବନ ଛାଡ଼ିବାକୁ ହୋଇଥିଲା ନୋଟିସ୍। ବରପୁତ୍ରଙ୍କୁ ଅସମ୍ମାନ, ଗୃହରେ ଫଟୋ ଦେଖାଇ ଉଦ୍ବେଗ ପ୍ରକାଶ କଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ଅବହେଳିତ ଅବସ୍ଥାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବାସଭବନ, କେବେ ପଡ଼ିବ ପ୍ରଶାସନର ନଜର, ପ୍ରଶ୍ନ କଲେ ସୌମ୍ୟ। ବିଧାନସଭାରେ ଜାଲ ସାର୍ଟିଫିକେଟ ଝଡ଼। ବଲାଙ୍ଗୀର ପରେ ଫୁଲବାଣୀରୁ ଆସିଲା ସମାନ ଅଭିଯୋଗ। କୁଆଡ଼େ ଲମ୍ବିଛି ନକଲି ସାର୍ଟିଫିକେଟ ରାକେଟର ଚେର? ଏନ୍ଏସ୍ଏ ବୁକ୍ ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କଲା କଂଗ୍ରେସ। ସେପଟେ ମହାନଦୀ ପ୍ରସଙ୍ଗ ଉଠାଇଲା ବିଜେପି, ମୋସନ ଆକାରରେ ଆଲୋଚନା ପାଇଁ ଦାବି। ବାଘ ସଂଖ୍ୟା ନେଇ ଗୃହରେ ତଥ୍ୟ ରଖିଲେ ଜଙ୍ଗଲ ମନ୍ତ୍ରୀ। ଓଡ଼ିଶା ଜଙ୍ଗଲରେ ଅଛନ୍ତି 28ଟି ମହାବଳ, 760ଟି କଲରାପତରିଆ। 10 ବର୍ଷରେ ମଲେଣି 6 ମହାବଳ, 49 କଲରାପତରିଆ। ଶିକାରୀଙ୍କ ପାଇଁ ଯାଉଛି ଅଧିକାଂଶ ବାଘଙ୍କ ଜୀବନ। ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍, ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। କଟକରେ ନାବାଳକଙ୍କ ଠାରୁ 50,000 ଟଙ୍କା ଫାଇନ୍। ରାୟଗଡ଼ାରେ 3 ଜଣଙ୍କୁ 75,000ର ଚାଲାଣ। ସମ୍ବଲପୁରରୁ ଧରାପଡ଼ିଲେ 2 ନାବାଳକ। ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବି। ଧାରଣାର ତୃତୀୟ ଦିନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ଲୋକ। ଧାରଣାକୁ ସମର୍ଥନ କରୁଛନ୍ତି ବିଭିନ୍ନ ସଂଗଠନ। ଧୋକା ଦେଲେ ପୋଲିସ ବାବୁ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା। 20 ଲକ୍ଷ ଟଙ୍କା ସାଙ୍ଗକୁ ସୁନା ଗହଣା ଲୁଟି ଫେରାର ହେଲେ ପ୍ରେମିକ। ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହେଲେ ଯୁବତୀ। ଦୀର୍ଘ 7 ବର୍ଷ ହେଲା ରହୁଥିଲେ ଲିଭିଂରେ। ପୁଣି ରାଗିଂର ଶିକାର ହୋଇ ଆତ୍ମହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ଛେନାପୋଟ ଷଣ୍ଢପୁରରେ ରୋଜାଲିନ ପାତ୍ରଙ୍କ ଆତ୍ମହତ୍ୟା। ସିନିୟରମାନେ ରାଗିଂ କରୁଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ରଗଡି ସରକାରୀ ପଲିଟେକ୍ନିକ କଲେଜର ତୃତୀୟ ବର୍ଷର ଛାତ୍ରୀ ରୋଜାଲିନ। ବଢିଲା ଇପିଏଫ୍ ଓ ସୁଧ ହାର। 2022-23 ପାଇଁ ଇପିଏଫ୍ 8.15କୁ ବୃଦ୍ଧି। ଗତବର୍ଷ ସୁଧ ହାର ଥିଲା 8.01%। ଇପିଏଫ୍ର ବୋର୍ଡ ମିଟିଂରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ନିଷ୍ପତ୍ତି। ଉମେଶ ପାଲ ଅପହରଣ ମାମଲାରେ ପ୍ରୟାଗରାଜର ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ କୋର୍ଟଙ୍କ ବଡ଼ ରାୟ। ଗ୍ୟାଙ୍ଗଷ୍ଟର ଆତିକଙ୍କୁ ଆଜୀବନ କାରାଦଣ୍ଡ। ଅନ୍ୟ 3 ଜଣ ଦୋଷୀ ସାବ୍ୟସ୍ତ। ଆତିକର ଭାଇ ଅଶରଫ ସମେତ 7 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ କୋର୍ଟ। ଅଭିନେତ୍ରୀ ତାପସୀ ପନ୍ନୁଙ୍କ ନାଁରେ ଏତଲା। ଇନ୍ଦୋର ଛତ୍ରିପୁରା ଥାନାରେ ମାମଲା ରୁଜୁ। ର୍ୟାମ୍ପ ୱାର୍କରେ ପିନ୍ଧିଥିଲେ ରେଡ୍ ଡିପ୍ ଗାଉନ ସହ ମା ଲକ୍ଷ୍ମୀଙ୍କ ନେକଲେସ୍। ମଡର୍ଣ୍ଣ ଡ୍ରେସରେ ମା ଲକ୍ଷ୍ମୀଙ୍କ ନେକଲେସ୍ ପାଇଁ ଆପତ୍ତି କଲେ ଲୋକେ। କହିଲେ, ସନାତନ ଧର୍ମ ହେଉଛି ଭ୍ରଷ୍ଟ।